ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ସୁନ୍ଦର ଅନୁଭୂତିଟିଏ ମୁଁ ଆପଣ ସମସ୍ତଙ୍କ ପାଇଁ ନେଇ ଆସିଛି। ଆଜିର ଏହି ଅନୁଭୂତିଟି ମୁଁ କୌଣସି ବି ପୁସ୍ତକରୁ ଉଦ୍ଧାର କରିନାହିଁ। ଆଜିର ଏହି ଅନୁଭୂତିଟିକୁ ମୋତେ ମୋର ଜଣେ ଛୋଟ ଭିଉର୍ସଟିଏ, ଜଣେ କୁନି ଭିଉର୍ସଟିଏ ମୋ ପାଖକୁ ଇମେଲ ମାଧ୍ୟମରେ ସେଣ୍ଡ କରିଥିଲେ, ଯାହା ନାଁ ହେଉଛି ପ୍ରସଞ୍ଜିତ ରାଜୁ। ବୟସ ତାଙ୍କର 16 ବର୍ଷ। ସେ ଭୁବନେଶ୍ୱରର ମଦର୍ସ ପବ୍ଲିକ ସ୍କୁଲର ଜଣେ 11 ଷ୍ଟାଣ୍ଡାର୍ଡର ଛାତ୍ର। ପ୍ରସଞ୍ଜିତଙ୍କ ସହିତ ବି ପ୍ରଭୁଙ୍କୁ ନେଇକି ଗୋଟେ ସୁନ୍ଦର ଅନୁଭୂତିଟିଏ, ଯାହାକି ସେ ମୋ ପାଖକୁ ପଠେଇଛନ୍ତି, ଆଉ ସେଇ ଅନୁଭୂତିଟି ହିଁ ଆଜି ମୁଁ ଆପଣ ସମସ୍ତଙ୍କ ସହିତ ସେୟାର କରିବାକୁ ଯାଉଛି। କୁହନ୍ତି, ପ୍ରଭୁଙ୍କୁ ଯିଏ ଅତି ଅନ୍ତରର ସହ ମନ ପ୍ରାଣ ଦେଇକିନା ବିଶ୍ୱାସ ରଖିକି ଡାକେ, ପ୍ରଭୁ ତା ଡାକ ନିଶ୍ଚୟ ଶୁଣନ୍ତି ବୋଲି। ପ୍ରସଞ୍ଜିତଙ୍କ ସହିତ ବି ସେମିତି ହିଁ କିଛି ଘଟି ଯାଇଥିଲା। ପ୍ରସଞ୍ଜିତର ଭାରି ମନ ଥାଏ ଯେ ସିଏ ଫଗୁ ଦଶମୀ ଦିନ ପ୍ରଭୁଙ୍କୁ ଆଣିକି ତାଙ୍କ ଘରେ ଥିବା ମନ୍ଦିରରେ ପ୍ରତିଷ୍ଠା କରାଇବ ବୋଲି। ଭୁବନେଶ୍ୱରରେ ସେତେବେଳକୁ ତୋଷାଳୀ ମେଳା ଚାଲିଥାଏ। ସେ ମେଳାକୁ ସେ ବୁଲିବାକୁ ଯାଇଥାଏ। ସେ ତୋଷାଳୀ ମେଳାରେ ବିଭିନ୍ନ ସହରରୁ, ବିଭିନ୍ନ ରାଜ୍ୟରୁ ସବୁ ଦୋକାନୀ ମାନେ ନିଜର ସାମଗ୍ରୀ ସବୁ ଧରିକି ଷ୍ଟଲ ପକେଇଥାନ୍ତି। ସେ ସେମିତି ଗୋଟେ ଷ୍ଟଲରେ ଲକ୍ଷ୍ମୀଧର ବେହେରା ନାମକ ଜଣେ ମହାରଣାଙ୍କ ସହିତ, ମୂର୍ତ୍ତି ଗଢ଼ାଳି ସହିତ ପ୍ରସଞ୍ଜିତର ଭେଟ ହେଇଗଲା। ସେଠୁ ପ୍ରସଞ୍ଜିତ ସେ ମହାରଣା ଜଣକୁ ଅନୁରୋଧ କରି କହିଲା ଯେ ଅଙ୍କଲ, ମତେ ଗୋଟେ ଫଗୁ ଦଶମୀ ଦିନ ମୋର ଗୋଟେ ଘରେ ମନ୍ଦିରରେ ପ୍ରଭୁଙ୍କର ମୂର୍ତ୍ତିଟିଏ ପ୍ରତିଷ୍ଠା କରିବାର ଅଛି, ତ ମତେ ଗୋଟେ ମୂର୍ତ୍ତିଟିଏ ଦରକାର। ସେଇଠୁ ମହାରଣା ଜଣକ ବି ରାଜି ହେଇଗଲେ ପ୍ରସଞ୍ଜିତ କଥାରେ। କହିଲେ, ଠିକ ଅଛି, ଆଉ ମୁଁ ତମର ଫଗୁ ଦଶମୀ ପୂର୍ବରୁ ମୂର୍ତ୍ତିଟିଏ ରେଡି କରିଦେବି, କିନ୍ତୁ ମୂର୍ତ୍ତିଟିକୁ ଯାଇ ତୁମକୁ ପୁରୀରୁ ହିଁ ଆଣିବାକୁ ପଡିବ। ସେତେବେଳକୁ ତ ଫଗୁ ଦଶମୀକୁ ଆହୁରି ମାସେ ବାକି ଥାଏ। ତ ପ୍ରସଞ୍ଜିତ ବି ସେଇ ମହାରଣାଙ୍କ କଥାରେ ରାଜି ହେଇଗଲା। କହିଲେ, ଠିକ ଅଛି, ଯାଇକି ପୁରୀରୁ ନେଇ ଆସିବି। ଏମିତି କହିକି ସେଠୁ ସେ ସେଠି ମୂର୍ତ୍ତିଟେ ଅର୍ଡର ଦେଇକିନା ଘରକୁ ଫେରିଲା। ମୂର୍ତ୍ତି ତିଆରି କାମ ବି ଆରମ୍ଭ ହେଇଯାଇଥାଏ। ସେ ମହାରଣା ଜଣକ ପ୍ରତିଦିନ ମୂର୍ତ୍ତିରେ କେତେ କାମ କଣ ହେଲା, କେତେ ବାଟ ଆଗେଇଲା ମୂର୍ତ୍ତି ତିଆରି କାମ, ସବୁ କିଛି ଅପଡେଟ ହ୍ୱାଟ୍ସଆପ ମାଧ୍ୟମରେ ପ୍ରସଞ୍ଜିତକୁ ଜଣାଉଥାନ୍ତି। ପ୍ରସଞ୍ଜିତର ମନଟି ଭାରି ଖୁସି ଥାଏ, ଯାହା ହେଉ ଫଗୁ ଦଶମୀ ଦିନ ପ୍ରଭୁ ତା ଘରକୁ ଆସିବେ ବୋଲି। ଯାଇକିନା ବାପାଙ୍କୁ ବି କହିଦେଇଥାଏ ଯେ ବାପା, ଆଉ ମୂର୍ତ୍ତି ତିଆରି କାମ ସରିଲା ପରେ ଆମେ ଯାଇକି ପୁରୀରୁ ନେଇ ଆସିବା। ବାପା ବି ତାଙ୍କର କହିଥାନ୍ତି, ଠିକ ଅଛି, ଆଉ ମୂର୍ତ୍ତି ତିଆରି କାମ ସରୁ, ଆମେ ଯାଇ ପୁରୀରୁ ନେଇ ଆସିବା ବୋଲି। ଏମିତି ହିଁ କିଛି ଦିନ ଗଲା। ଆଉ ଅଳ୍ପ ଦିନ ବାକି ଥାଏ ଫଗୁ ଦଶମୀ କି। ହଠାତ୍ କି ତାଙ୍କ ବାପାଙ୍କର ଗୋଟେ ଜରୁରୀ ଅଫିସର ଗୋଟେ କାମଟେ ପହଞ୍ଚିଲା ଆସିକି, ଯୋଉଥିପାଇଁ ତାଙ୍କୁ କିଛି ଦିନ ପାଇଁ ବାହାରକୁ ଯିବାକୁ ପଡିଲା। ବାପା ତାଙ୍କର ବାହାରକୁ ଚାଲି ଯାଇଥାନ୍ତି। ଆଉ ଫଗୁ ଦଶମୀକୁ ମାତ୍ର 5 ଦିନ ବାକି ଥାଏ। ବାପା ଫେରି ନଥାନ୍ତି। ପ୍ରସଞ୍ଜିତ ମନଟି ଭାରି ଦୁଃଖ ଥାଏ। ମୂର୍ତ୍ତି ତିଆରି ସିନା ସରିଥାଏ, କେମିତି ଯାଇ ଆଣିବ ପ୍ରଭୁଙ୍କୁ? ମନଟି ତାର ଭାରି ବ୍ୟାକୁଳ ହୋଇ ଉଠିଥାଏ। ବହୁତ କାନ୍ଦୁଥାଏ ମନେ ମନେ, କଣ କରିବ ସିଏ, କେମିତି ପ୍ରଭୁଙ୍କୁ ଆଣିବ? ତାର କୋଉ କାମରେ ବି ଆଉ ମନ ଲାଗୁନଥାଏ। ମନ କେବଳ ଛଟପଟ ହେଉଥାଏ ସବୁବେଳେ, କେବଳ ସେଇ ଗୋଟେ ଚିନ୍ତାରେ ଯେ କେମିତି ସେ ପ୍ରଭୁଙ୍କୁ ଆଣିବ। ଏମିତି ହେଇକି ଆହୁରି 3 ଦିନ ଦୁଃଖରେ ତାର କଟିଗଲା। ଆଉ ମାତ୍ର ଗୋଟେ ଦିନ ବାକି ଥାଏ ଫଗୁ ଦଶମୀର ପୂର୍ବ ଦିନର ଘଟଣା। ସେଦିନ ପ୍ରସଞ୍ଜିତର 4:30ରୁ 6:30 ପର୍ଯ୍ୟନ୍ତ କମ୍ପ୍ୟୁଟର ଟ୍ୟୁସନ ଥାଏ। ସେ କମ୍ପ୍ୟୁଟର ଟ୍ୟୁସନକୁ ଯାଇଥାଏ। କମ୍ପ୍ୟୁଟର ଟ୍ୟୁସନ ସାରିକି ଫେରୁଥାଏ। ଟ୍ୟୁସନରୁ ଘରକୁ ଫେରିବା ପାଇଁ ଦୁଇଟି ରାସ୍ତା ଥାଏ। ଗୋଟିଏ ରାସ୍ତାରେ ହିଁ ପ୍ରତିଦିନ ପ୍ରସଞ୍ଜିତ ଘରକୁ ଫେରେ। ସେଦିନ କିନ୍ତୁ କେଜାଣି ତାର କାହିଁକି ମନ ହେଲା ଆର ରାସ୍ତାଟିରେ ଫେରିବାକୁ। ସେଇଠୁ ସେ ଆର ରାସ୍ତାଟିରେ ଘରକୁ ଫେରୁଥାଏ। କିଛି ବାଟ ଆଗକୁ ଗଲା ପରେ ସେଇ ରାସ୍ତାରେ ବରମୁଣ୍ଡାରେ ଥିବା ପ୍ରଭୁଙ୍କର ଗୋଟେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୋଟେ ମନ୍ଦିରଟିଏ ପଡ଼ିଲା। ସେ ମନ୍ଦିର ପାଖରେ ପହଞ୍ଚିଲା କ୍ଷଣି ପ୍ରସଞ୍ଜିତର ଗୋଡ଼ ଯେମିତି ମନକୁ ମନ ଅଟକି ଗଲା। ଭାରି ମନ ହେଲା ତାର ମନ୍ଦିର ଭିତରକୁ ଯିବା ପାଇଁ, ଯେମିତି କିଏ ସେ ମନ୍ଦିର ଭିତରକୁ ତାକୁ ଟାଣି ହିଁ ନେଲା ଯେମିତି। ସେତେବେଳକୁ ପ୍ରଭୁଙ୍କର ସନ୍ଧ୍ୟା ଆଳତି ବଢି ସାରିଥାଏ, ସନ୍ଧ୍ୟା ଧୂପ ଦିଆ ସରିଥାଏ, ପ୍ରଭୁଙ୍କର ସର୍ବାଙ୍ଗ ଚନ୍ଦନ ସେବା ଚାଲିଥାଏ। ପ୍ରସଞ୍ଜିତ ଯାଇ ପହଞ୍ଚି ଦେଖିଲା ପ୍ରଭୁଙ୍କର ସର୍ବାଙ୍ଗ ଶରୀର ଚନ୍ଦନରେ ଲେପି ହେଇଥାଏ। ସେଇ ଦୃଶ୍ୟ ଦେଖିକି ତାର ଗୋଟେ କଥାଟିଏ ମନେ ପଡ଼ିଗଲା। ସିଏ ଗୋଟେ ଭିଡ଼ିଓଟିଏ ଦେଖିଥାଏ, ଶ୍ରୀଯୁକ୍ତ ରବିନାରାୟଣ ମିଶ୍ରଙ୍କର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନୁଭୂତି ବିଷୟରେ ଗୋଟେ ଭିଡ଼ିଓଟିଏ, ଯେଉଁଥିରେ କି ଶ୍ରୀଯୁକ୍ତ ମିଶ୍ର କହିଥିଲେ ଯେ ଯେତେବେଳେ ପ୍ରଭୁଙ୍କର ପହଣ୍ଡି ସରିବା ପରେ ଆଉ ନହେଲେ ପ୍ରଭୁଙ୍କର ଯେତେବେଳେ ସର୍ବାଙ୍ଗ ଚନ୍ଦନ ସେବା ଚାଲିଥିବ, ଯଦି ସେଇ ସମୟରେ ଯାହା ବି ଗୋଟେ ମନରେ ଇଚ୍ଛା ରଖିକି ପ୍ରଭୁଙ୍କୁ ମାଗିଲେ ପ୍ରଭୁ ତାର ମନସ୍କାମନା ପୂର୍ଣ୍ଣ କରନ୍ତି ବୋଲି। ପ୍ରସଞ୍ଜିତ ପାଟିରୁ ବି ଆପେ ଆପେ ବାହାରିଗଲା, ହେ ମହାବାହୁ, ତୁମେ ଯେମିତି ବି କରିକି ନା ଫଗୁ ଦଶମୀରେ ମୋ ଘରେ ଆସି ପହଞ୍ଚିଯିବ। ମୁଁ ଜାଣିନି କେମିତି କଣ କରିବ, କିନ୍ତୁ ତୁମକୁ ପହଞ୍ଚିବାକୁ ହିଁ ପଡ଼ିବ। ଏତିକି କହିକି ପ୍ରଭୁଙ୍କୁ ମୁଣ୍ଡିଆଟେ ମାରିକି ଘରକୁ ଫେରିଲା ପ୍ରସଞ୍ଜିତ। ଘରେ ପହଞ୍ଚିକି ବାରଣ୍ଡାରେ ସାଇକେଲଟିକୁ ରଖିଦେଇକିନା ଘର ଭିତରେ ପଶିକି ତା କାନ୍ଧରୁ ବ୍ୟାଗଟିକୁ କାଢିକି ରଖିଛି କି ନାହିଁ, ଫୋନଟେ ଆସିଲା ସେ ମହାରଣାଙ୍କର, ଯିଏକି ମୂର୍ତ୍ତି ତିଆରି କରିଥିଲେ ତାର। ଫୋନଟି ସେଠୁ ପ୍ରସଞ୍ଜିତ ଉଠେଇଲା। ସେପଟୁ ସେ ମହାରାଣା ଜଣକ କହୁଥାନ୍ତି ଯେ ପୁଅ, ଆଉ କାଲି ଭୁବନେଶ୍ୱରରେ ଗୋଟେ ବଡ଼ ମେଳାଟେ ପଡ଼ିବାର ଅଛି, ଆଉ ସେଇ ମେଳାରେ ବି ଆମର ଦୋକାନର ଷ୍ଟଲ୍ ପଡ଼ୁଛି।
ସବୁଠାରୁ ଆଶ୍ଚର୍ଯ୍ୟର କଥା ଥିଲା, ସେ ମହାରଣା ଜଣକ କହିଲେ ଯେ ପ୍ରତିବର୍ଷ ଭୁବନେଶ୍ୱରରେ ସେଇ ମେଳା ପଡ଼େ, କିନ୍ତୁ କେଉଁ ବର୍ଷ ବି ତାଙ୍କ ଦୋକାନର ଷ୍ଟଲ୍ ସେଇ ମେଳାରେ ପଡ଼େନି। ଏଥର କେଜାଣି କାହିଁକି ମହାପ୍ରଭୁଙ୍କର ଦୟା ହେଇଛି, ସେଇ ମେଳାରେ ବି ଆମର ଦୋକାନର ଷ୍ଟଲ୍ ପଡ଼ୁଛି। ଆଉ ତୁମକୁ ପୁରୀ ଆସିବା ଦରକାର ନାହିଁ, ତୁମେ ସେଇ ମେଳାରୁ ଆସିକି ହିଁ, ସେଇ ଦୋକାନରୁ ଆସିକି ତୁମେ ତୁମର ମୂର୍ତ୍ତିଟିକୁ ସଂଗ୍ରହ କରିକିନା ମନେ କରି ନେଇଯିବ। ଏଇ କଥାଟି ଶୁଣିଲା ପରେ ପ୍ରସେନଜିତ ପୁରା ଆଶ୍ଚର୍ଯ୍ୟ ହେଇକି ହତବାକ ହେଇକିନା ରହିଗଲା। ଆଖିରୁ ତାର ପୁରା ଧାର ଧାର ହେଇକି ଲୁହ ବହି ଯାଉଥାଏ। ଅମାନିଆ ଲୁହକୁ ସେ ଅଟକେଇ ପାରୁନଥାଏ। କୁହନ୍ତି ନା, ଯାହାର ବିଶ୍ୱାସ ଯେତେ ମଜବୁତ, ପ୍ରଭୁଙ୍କ ସହିତ ଥିବା ତା ସମ୍ପର୍କର ଡୋର ବି ସେତିକି ମଜବୁତ ହେଇଥାଏ ବୋଲି। ଆମେ ସମସ୍ତେ କହୁ ଯେ ଛୋଟ ବଡ଼ଙ୍କ ଅପେକ୍ଷା ଛୋଟ ପିଲାଙ୍କର ଡାକ ପ୍ରଭୁଙ୍କ ପାଖରେ ଆଗେ ପଡ଼ିଥାଏ ବୋଲି। କାହିଁକି ନା ଛୋଟ ପିଲାଙ୍କ ମନଟି ପୁରା ନିର୍ମଳ ହେଇଥାଏ, ସେଥିପାଇଁ ପ୍ରଭୁ ପ୍ରଥମେ ତା ଡାକ ଶୁଣିଥାନ୍ତି ବୋଲି। ପ୍ରସେନଜିତ ସହିତ ବି ସେମିତି ହିଁ କିଛି ହେଇଥିଲା। ଠିକ୍ ସମୟରେ ତାର ମନର ଇଚ୍ଛା ପୂରଣ ହେଇଥିଲା। ଫଗୁ ଦଶମୀ ଦିନ ହିଁ ମହାପ୍ରଭୁ ତା ଘରକୁ ଆଗମନ କରିଥିଲେ। ପ୍ରସେନଜିତ, ଏତେ ସୁନ୍ଦର ଅନୁଭୂତିଟିଏ ତୁମେ ଆମ ସହିତ ବାଣ୍ଟିଥିବାରୁ ତୁମକୁ ଅନେକ ଅନେକ ଧନ୍ୟବାଦ। ସବୁଠାରୁ ଖୁସି ଲାଗୁଛି ଏତେ କମ୍ ବୟସରୁ ତୁମର ପ୍ରଭୁଙ୍କ ପ୍ରତି ଥିବା ଆସ୍ଥା ବିଶ୍ୱାସ ଦେଖିକି। ଏମିତି ସବୁବେଳେ ପ୍ରଭୁଙ୍କ ପ୍ରତି ତୁମର ଆସ୍ଥା ବିଶ୍ୱାସ ରହିଥାଉ, ଆଉ ପ୍ରଭୁଙ୍କର ଆଶୀର୍ବାଦ ବି ତୁମ ଉପରେ ସବୁବେଳେ ଏମିତି ରହିଥାଉ, ଆଉ ତୁମେ ତୁମର ଜୀବନର ଲକ୍ଷ୍ୟ ପଥରେ ଏମିତି ଆଗେଇ ଆଗେଇ ଚାଲିଥାଅ। ଆପଣମାନଙ୍କ ଭିତରୁ ବି ଯଦି ଏମିତି ସୁନ୍ଦର ଅନୁଭୂତି ଅଛି, ଆପଣମାନେ ମୋ ସହିତ ବାଣ୍ଟିବାକୁ ଚାହୁଁଛନ୍ତି, ତାହେଲେ ମୋ ଡେସ୍କ୍ରିପସନ୍ ବକ୍ସରେ ଥିବା ଇମେଲ୍ ଆଇଡ଼ିରେ ସେଣ୍ଡ କରିଦିଅନ୍ତୁ। ତାହେଲେ ମୁଁ ଆପଣଙ୍କର ଅନୁଭୂତି ସମସ୍ତଙ୍କ ସହିତ ସେୟାର କରିବି ମୋ ଚ୍ୟାନେଲ୍ ମାଧ୍ୟମରେ। ଆଜିର ଏଇ ପ୍ରସେନଜିତଙ୍କ ଅନୁଭୂତିଟି ଯଦି ସମସ୍ତଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ ଲାଇକ୍ ଆଉ ସେୟାର କରିଦେବେ, ଆଉ ଆପଣମାନେ ମତାମତ ଦେବାକୁ ଭୁଲିବେ ନାହିଁ। ଆପଣଙ୍କର ମତାମତ ହିଁ ମୋତେ ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହିତ କରିବ। ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ସାଇଡ଼୍ରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିନେବେ, ତାହେଲେ ଏହିପରି ନୂଆ ନୂଆ ଅନୁଭୂତି ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଜୟ ଜଗନ୍ନାଥ, ନମସ୍କାର।